ଟିକେ ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚୁଛି। ଯାଜପୁର ସଦର ବ୍ଲକ ସୁଜନପୁର ପଞ୍ଚାୟତରେ ଗଣ୍ଡଗୋଳର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହସନପୁର ଗାଁ ଦୁର୍ଗାପୁର 1 ନମ୍ବର ବୁଥରେ ହୋଇଛି ଭଙ୍ଗାରୁଜା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଯୋଗୁଁ ବର୍ତ୍ତମାନ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଗଣ୍ଡଗୋଳକାରୀ ମତଦାନ କେନ୍ଦ୍ରରେ କବାଟ ଭାଙ୍ଗିବା ସହିତ ବାଲାଟ ପେପର ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଏଥିପାଇଁ କିଛି ସମୟ ପାଇଁ ଭୋଟ ପ୍ରକ୍ରିୟା ସ୍ଥଗିତ ରହିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠାରେ ମତଦାନ ଆରମ୍ଭ ହୋଇଥିବା ବିଡିଓ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ମତଦାନ ପୁଣି ଥରେ ଆରମ୍ଭ ହୋଇଥିବା ସ୍ଥାନୀୟ ବିଡିଓ ସୂଚନା ଦେଇଛନ୍ତି। ଯାଜପୁର ସଦର ବ୍ଲକ ସୁଜନପୁର ପଞ୍ଚାୟତରୁ ଆସୁଛି ଏହି ଗଣ୍ଡଗୋଳର ଖବର। ହସନପୁର ଗାଁ ଦୁର୍ଗାପୁର 1 ନମ୍ବର ବୁଥରେ ଭଙ୍ଗାରୁଜା ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାଦ୍ୱାରା ମତଦାନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗଣ୍ଡଗୋଳକାରୀ ମତଦାନ କେନ୍ଦ୍ରରେ କବାଟ ଭାଙ୍ଗିବା ସହିତ ବାଲାଟ ପେପର ମଧ୍ୟ ନେଇଯାଇଥିଲେ। ତାପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ବ୍ୟାପକ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ପୁଣି ଥରେ ଏଠାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଡିଓ ସୂଚନା ଦେଇଛନ୍ତି। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ଓକେ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି, କିନ୍ତୁ ଆମେ এই ଖବର ଉପରେ ପୁଣି ଥରେ ଆମେ ନଜର ପକାଇବା, ଯେଉଁଠି ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, କିଛିଟା ଜାଗାରୁ ଉତ୍ତେଜନାର ଖବର ଆସୁଛି ଏବଂ ଏସବୁ ଭିତରେ ଯାଜପୁର ସଦର ବ୍ଲକ ସୁଜନପୁର ପଞ୍ଚାୟତର ଏହି ଗଣ୍ଡଗୋଳର ଖବର ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ। ସୁଜିତ, ପୁରା ସୂଚନା କ'ଣ ଅଛି ଏବଂ ବର୍ତ୍ତମାନ ସ୍ୱାଭାବିକ ହୋଇଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ବିଭୁ, ଆଜି କେବଳ ସୁଜନପୁର ନୁହେଁ, ଧର୍ମଶାଳାର ମଧ୍ୟ ଦେବଦା ପଞ୍ଚାୟତ ଦେବଦାର ଏକ ବୁଥରେ ମଧ୍ୟ ଉତ୍ତେଜନା ହେଇଥିଲା। ତେବେ ଏଇ ଯୋଉ ସୁଜନପୁର ଅଞ୍ଚଳରେ ଯୋଉ ବୁଥଟି 1 ନମ୍ବର ବୁଥ ରହିଛି, ଦୁର୍ଗାପୁରର ଅଙ୍ଗନବାଡି କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ସେଠି କବାଟ ଭଙ୍ଗିବା ଠାରୁ ଆରମ୍ଭ କରି ବାଲାଟ ପେପର ଛଡେଇ ନେବା ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ହେଇଛି। ଏବଂ ଏ ଘଟଣା ଖବର ପାଇବା ସାଙ୍ଗେ ସାଙ୍ଗେ ତୁରନ୍ତ ବରୁହାଁ ପୋଲିସ, ନିକଟସ୍ଥ ସଦର ଥାନା ପୋଲିସ ଏବଂ ଯାଜପୁର ପୋଲିସ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ତେବେ ଲୋକଙ୍କୁ ବୁଝାସୁଝା ଜାରି ରହିଛି। ତେବେ ଯେଉଁମାନେ ଗଣ୍ଡଗୋଳକାରୀ, ସେ ଘଟଣାରୁ ସେମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡିଛି, ବିଭୁ।
ସ୍ଥାନୀୟ ପ୍ରଶାସନ କ'ଣ କହୁଛି?
ପୋଲିସ ଏବଂ ସ୍ଥାନୀୟ ବିଡିଓ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ କରାଯିବ, ପୁଣି ସାନି ମତଦାନ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି, ବିଭୁ।
ଓକେ, ଅନ୍ୟପଟେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି କି? କିଏ ମାନେ ଆସିଥିଲେ, କାହିଁକି ଏଇଭଳି ଏକ ପରିସ୍ଥିତି ସୃଷ୍ଟି କଲେ?
ଦେଖନ୍ତୁ, ଲୋକ ସାଧାରଣ ଭୋଟରଙ୍କ ଭିତରେ ସବୁବେଳେ ଭୋଟର ଚାହାନ୍ତି ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶରେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ। ତେଣୁ ଲୋକଙ୍କ ଭିତରେ ସ୍ୱାଭାବିକ, ଯେତେବେଳେ ଭୋଟ ବନ୍ଦ ହେଲା ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖାଯିବା ସ୍ୱାଭାବିକ କଥା। ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଲୋକମାନେ ମଧ୍ୟ, ଯୋଉମାନେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଶାନ୍ତ ପରିବେଶ ଭିତରେ କେମିତି ପୁଣି ପୁନର୍ବାର ନିର୍ବାଚନ ହଉ ଏବଂ ଭୋଟ ଲୋକମାନେ ସୁରୁଖୁରୁରେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଦେଖୁଛେ ଅନେକ ଜାଗାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ବେଳେ କିଛି ଜାଗାରେ ବା କାଁ ଭାଁ କିଛିଟି ସ୍ଥାନରୁ ବର୍ତ୍ତମାନ ଗଣ୍ଡଗୋଳର ଖବର ଆସୁଛି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆଶା କରିବା ନିର୍ବାଚନ କମିଶନ ଏସବୁ ଜାଗାରେ ଉଚିତ ପଦକ୍ଷେପ ନେବେ। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମେ ପଞ୍ଚାୟତ ନିର୍ବାଚନର ଆଉ ଗୋଟେ ବିପରୀତ ଦିଗ ଦେଖୁଛେ କି ଗାଁରେ ସମ୍ଭବତଃ ଦୁଇ ତିନି ଦଳ ହୋଇ ଲୋକେ ରହୁଛନ୍ତି। ଗୋଟିଏ ଦଳର ସରପଞ୍ଚ ପ୍ରାର୍ଥୀ ଯଦି ବିଜୟ ଲାଭ କରୁଛନ୍ତି, ସେ ଅପର ଦଳକୁ 5 ବର୍ଷ ସାରା ହଇରାଣ କରୁଛନ୍ତି, କୌଣସି ପ୍ରକାର ସରକାରୀ ସୁବିଧା ତାଙ୍କୁ ବା ଦେଉନାହାନ୍ତି, ଅସୁବିଧା ସୃଷ୍ଟି କରୁଛନ୍ତି। ଏ ଗଣତନ୍ତ୍ର ପାଇଁ ଏବଂ ବିକାଶ ପାଇଁ କେତେ ବଡ଼ କ୍ଷତି, କେତେ ବଡ଼ ବାଧକ?